ନମସ୍କାର ବନ୍ଧୁଗଣ, ଏନି ପୂର୍ଣ୍ଣରେ ମୁଁ ସ୍ୱାଗତ ଜଣାଉଛି। ଯେମିତି ଜାଣିଛନ୍ତି, ଆଜି ଏକ ଆମେ ନୂଆ ଯୋଜନା ଆପଣଙ୍କ ପାଖକୁ ଅବଗତ କରାଇବୁ, ପ୍ରାଣୀ ସମ୍ପଦ ସମୃଦ୍ଧି ଯୋଜନା। ପ୍ରାଣୀ ସମ୍ପଦ ସମୃଦ୍ଧି ଯୋଜନାର ମୁଖ୍ୟ ଲକ୍ଷ୍ୟ ହେଲା ଛେଳି ଓ ମେଣ୍ଢା ପାଳନ, ଘୁଷୁରୀ ପାଳନ, ବ୍ରଏଲର ପାଳନ, ଅଣ୍ଡା ଦିଆ କୁକୁଡ଼ା ଓ ଏବଂ ବତକ ପାଳନ। ଏ ଯେଉଁମାନେ ଏଇସବୁ ପାଳନ କରୁଥିବେ, ତାଙ୍କ ପାଇଁ 50ରୁ 60% ରିହାତି କିମ୍ବା ସବସିଡ଼ିର ବ୍ୟବସ୍ଥା ଓଡ଼ିଶା ସରକାର କରିଛନ୍ତି। ତ ଅଧିକ ବିବରଣୀ ପାଇଁ, ସହାୟତା ପାଇଁ ନିକଟସ୍ଥ ବ୍ଲକ ପ୍ରାଣୀ ଚିକିତ୍ସାଳୟ ଯୋଗାଯୋଗ କରିପାରିବେ କିମ୍ବା ଗୋସୁଗମ ପୋର୍ଟାଲରେ ଲଗ୍ଇନ୍ କରିପାରିବେ। ଆମେ ଗୋଟିଏ ଗୋଟିଏ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ତଥ୍ୟ ରଖିବୁ। ଆଜିକାର ପ୍ରଥମ ଟପିକ୍ ହେଲା ପ୍ରାଣୀ ସମ୍ପଦ ସମୃଦ୍ଧି ଯୋଜନା ତରଫରୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଛେଳି ଫାର୍ମ, 30ଟି ମାଇ ଓ 2ଟି ବୋଦା ପ୍ରତିଷ୍ଠା ପାଇଁ ଆର୍ଥିକ ସହାୟତା। ଯେମିତି ଜାଣିଛନ୍ତି, ଛେଳି ଫାର୍ମ କମ୍ ସେ କମ୍ ବି 30ଟି ମାଇ ଓ 2ଟି ଛେଳି ପ୍ରତିଷ୍ଠା କରି ଗ୍ରାମାଞ୍ଚଳର ମହିଳାମାନଙ୍କର କେମିତି ଆର୍ଥିକ ଉନ୍ନତି କରିବା ପାଇଁ ଏହି ଯୋଜନାର ଲକ୍ଷ୍ୟ। ତ ଛେଳି ଫାର୍ମ ପ୍ରତିଷ୍ଠା ନିମନ୍ତେ ଆବଶ୍ୟକ ମୋଟ ରାଶି ହେଲା 2,30,000 ଟଙ୍କା। ଏହି ଯୋଜନାରେ କେବଳ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ ଏବଂ ଏଥିରେ 60% ସହାୟତାର ବ୍ୟବସ୍ଥା ରହିଅଛି। ଆର୍ଥିକ ସହାୟତା ରାଶିର 40 ଭାଗ ପ୍ରଥମ କିସ୍ତିରେ ଛେଳି ଗୁହାଳ ତିଆରି କଲା ପରେ କରିସାରିଲା ପରେ ମିଳିବ ଏବଂ ଅବଶିଷ୍ଟ 60% 60 ଭାଗ ଦ୍ୱିତୀୟ କିସ୍ତିରେ ଛେଳି କିଣି ସାରିଲା ପରେ ସିଧାସଳଖ ସ୍ୱୟଂ ସହାୟକ ଗୋଷ୍ଠୀ ମାଆମାନଙ୍କର ଖାତାରେ ଜମା ହେବ। ଅଧିକ ବିବରଣୀ ଓ ସହାୟତା ପାଇଁ ନିକଟସ୍ଥ ପ୍ରାଣୀ ଚିକିତ୍ସାଳୟରେ ଯୋଗାଯୋଗ କରନ୍ତୁ। ଏହା ହେଉଛି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଛେଳି ଫାର୍ମ ପ୍ରାଣୀ ସମ୍ପଦ ସମୃଦ୍ଧି ଯୋଜନା। ଆମେ ଆଗାମୀ ଭିଡ଼ିଓରେ ଆପଣଙ୍କୁ ଆମେ ଆଉ ଗୋଟିଏ ପ୍ରାଣୀ ସମ୍ପଦ ସମୃଦ୍ଧି ଯୋଜନା ଅଣ୍ଡରରେ ଥିବା ସ୍କିମ୍ କିମ୍ବା ଯୋଜନା ଉପରେ ଆମେ ଅବଗତ କରାଇବୁ। ଏହି ଭିଡ଼ିଓଟା କେମିତି ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।